ଘନ କୁହୁଡ଼ି ପାଇଁ ଆଜି ସକାଳୁ ଆକ୍ସିଡେଣ୍ଟ ହୋଇଛି। କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଛି। ଓମଫେଡ କ୍ଷୀର ଗାଡ଼ିକୁ ଧକ୍କା ଦେଇଛି ହାଇଓ୍ବା। କଟକ ତେଲେଙ୍ଗା ପେଣ୍ଠ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଆଜି ଭୋରୁ ଏକ ଓମଫେଡ ଗାଡ଼ି ନରାଜରୁ ଫୁଲନଖରା ଯାଉଥିବା ବେଳେ ତେଲେଙ୍ଗା ପେଣ୍ଠଠାରେ ଏକ ହାଇଓ୍ବା ଗାଡ଼ି ସହିତ ଧକ୍କା ହୋଇଥିଲା, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଘଟଣାସ୍ଥଳରେ କ୍ଷୀର ଗାଡ଼ିର ଯିଏ ହେଲ୍ପର ରହିଥିଲେ, ସେ ଆହତ ହୋଇ ଦୀର୍ଘ ସମୟ ଧରି ଗାଡ଼ି ଭିତରେ ସେହିଭଳି ଭାବରେ ଚାପି ହୋଇ ରହିଥିଲେ। ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ଗାଡ଼ି ଡୋରକୁ କାଟିବା ଦ୍ୱାରା ହେଲ୍ପରଙ୍କୁ ସେଥିରୁ ବାହାର କରି ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ମେଡିକାଲକୁ ପଠାଇଥିଲେ। ତେବେ ଆପଣମାନେ ଦେଖିପାରୁଛନ୍ତି ଏ ଦୃଶ୍ୟ, ଗାଡ଼ିଟିକୁ କଟରରେ କଟାଯାଇ ତା ଭିତରୁ ହେଲ୍ପରଙ୍କୁ ବାହାର କରାଯାଇଛି, କାରଣ ଦୀର୍ଘ ସମୟ ଧରି ହେଲ୍ପର ଜଣକ ଚାପି ହୋଇ ରହିଥିଲେ। ବାରଙ୍ଗ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚି କଟର ସାହାଯ୍ୟରେ ଡୋରଟିକୁ କାଟି ଗୁରୁତର ଅବସ୍ଥାରେ ହେଲ୍ପରକୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ଘନ କୁହୁଡ଼ି ପାଇଁ ଏହି ଦୁର୍ଘଟଣା ଘଟିଛି। ଆଜି ସକାଳୁ ହିଁ ଏହି ଦୁର୍ଘଟଣା ଘଟିଛି। ଆଜି ଭୋରୁ ଏକ ଓମଫେଡ ଗାଡ଼ି ନରାଜରୁ ଫୁଲନଖରା ଯାଉଥିବା ସମୟରେ ହିଁ ଏହି ଦୁର୍ଘଟଣା ଘଟିଛି। ତେଲେଙ୍ଗା ପେଣ୍ଠଠାରୁ ଏକ ହାଇଓ୍ବା ଗାଡ଼ି ସହିତ ଏହି ଓମଫେଡ ଗାଡ଼ିର ଧକ୍କା ହୋଇଥିଲା। ଘଟଣାସ୍ଥଳରେ କ୍ଷୀର ଗାଡ଼ିର ହେଲ୍ପର ଯିଏ ରହିଛନ୍ତି, ସେ ମଧ୍ୟ ଦୀର୍ଘ ସମୟ ଧରି ଗାଡ଼ି ଭିତରେ ସେହିଭଳି ଭାବରେ ଚାପି ହୋଇ ରହିଥିଲେ। ବାରଙ୍ଗ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ରହିଛନ୍ତି। ପ୍ରଭାତ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ହେଲ୍ପର ଜଣକୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ପ୍ରଥମେ ଟିକେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଆପଣ ଯେଉଁ ହେଲ୍ପରଙ୍କ କଥା କହୁଥିଲେ, ତାଙ୍କୁ ପାଖାପାଖି ଘଣ୍ଟାରୁ ଦେଢ ଘଣ୍ଟା ସେ ଚାପି ହେଇ ରହିଥିଲେ ଗାଡି ଭିତରେ ଏବଂ ତାଙ୍କୁ କଟର ସାହାଯ୍ୟରେ ଉଦ୍ଧାର କରାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ କଟକ ଏସସିବି ମେଡିକାଲର କାଜୁଆଲିଟି ବିଭାଗରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ବର୍ତ୍ତମାନ ଅବସ୍ଥା ଯେହେତୁ ଗୁରୁତର ରହିଛି, ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ, ସିଟି ସ୍କାନ ଯାହା ଆବଶ୍ୟକ ରହିଛି ତାହା କରାଯାଉଛି। କିନ୍ତୁ ଯଦି ଆମେ କହିବା, ତାହେଲେ ସକାଳେ ମଧ୍ୟ ଆମେ ଦୁଇ ଦୁଇ ଥର ମଧ୍ୟ ସିଧା ପ୍ରସାରଣ କରୁଥିଲୁ କୁହୁଡିର ଏବଂ ସେତେବେଳେ ମଧ୍ୟ କହୁଥିଲୁ ଯେ ଇଏ ଯେତେବେଳେ ଘନ କୁହୁଡି ରହିଛି, ନିଶ୍ଚିତ ଭାବରେ ଯୋଉମାନେ ବିଶେଷ କରି ଗାଡିରେ ଯାତାୟାତ କରୁଛନ୍ତି, ଡ୍ରାଇଭର କୁହନ୍ତୁ, ସେମାନେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏବଂ ଆଜି ମଧ୍ୟ ତାହା ଆପଣ ଦେଖିଲେ ସ୍ୱଚକ୍ଷୁରେ ଏବଂ ଆଜି ଭୋର ଭୋର ଏହି ଅଘଟଣ ଘଟିଛି। ନରାଜ ଅଞ୍ଚଳରେ ଯୋଉ ରହିଛି ଓମଫେଡ ପ୍ଲାଣ୍ଟ ରହିଛି, ସେ ଓମଫେଡ ପ୍ଲାଣ୍ଟରୁ କ୍ଷୀର ଗାଡି, ଓମଫେଡର କ୍ଷୀର ଗାଡି ଯାଉଥିଲା, ଫୁଲନଖରା ଯାଉଥିଲା ଏବଂ ବାଟରେ ତେଲେଙ୍ଗାପେଣ୍ଠ ଯୋଉ ରହିଛି 16 ନମ୍ବର ଜାତୀୟ ରାଜପଥ, ସେ ଯେହେତୁ କୁହୁଡି ଥିଲା ତ ଆଗରେ ଯୋଉ ହାଇଓ୍ବା ଗାଡି ଯାଉଥିଲା ତା ପଛକୁ ଏଇ କ୍ଷୀର ଗାଡିଟି ଜୋରରେ ଧକ୍କା ଦେଇଥିଲା। ଏବଂ
ନିହାତି ଭାବରେ ଯେହେତୁ ଘନ କୁହୁଡ଼ିର ଆସ୍ତରଣ ରହିଛି ଏବଂ ଦୃଶ୍ୟମାନ ଦୂରତା ମଧ୍ୟ କମ୍ ରହିଛି, ଯାହାଫଳରେ କି ଦୁର୍ଘଟଣା ଘଟିଛି। କିନ୍ତୁ ଯେମିତି ଆପଣ ସୂଚନା ଦେଇଥିଲେ ପ୍ରଭାତ, ଯେ ଯେଉଁ ଗୁରୁତର ହେଲ୍ପର ରହିଛନ୍ତି ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, କିନ୍ତୁ ସେ ଗୁରୁତର ଅଛନ୍ତି। ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ସୂଚନା ପାଇଁ।